ଏବେ ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ନମସ୍କାର, ଅଜାଙ୍କ କାହାଣୀକୁ ସ୍ୱାଗତ। ପିଲାମାନେ, ଆଜି ଗୋଟେ ନୂଆ କାହାଣୀ କହୁଛି। ମହାଭାରତ ଯୁଦ୍ଧ ଆରମ୍ଭ ହେବାର ଥାଏ, ସେଥିପାଇଁ ସମସ୍ତେ ଆୟୋଜନ ଚାଲିଥାଏ। ବିଭିନ୍ନ ଦେଶର ରାଜା ବିଭିନ୍ନ ପକ୍ଷରେ ଆସି ଯୋଗ ଦେଉଥାନ୍ତି। ଏହି ସମୟରେ ବର୍ତ୍ତମାନ ଯେଉଁ କର୍ଣ୍ଣାଟକ, ସେ କର୍ଣ୍ଣାଟକରେ ଗୋଟେ ସହର ଅଛି ଉଡୁପି। ସେତେବେଳେ ଉଡୁପି ଗୋଟେ ରାଜ୍ୟ ଥିଲା। ସେ ଉଡୁପିର ରାଜା ସେ ମଧ୍ୟ ଆସିଲେ। ତାଙ୍କର କିନ୍ତୁ ସମସ୍ତଙ୍କ ସହିତ ଭଲ ସମ୍ପର୍କ, ପାଣ୍ଡବମାନଙ୍କ ସାଙ୍ଗରେ, କୌରବମାନଙ୍କ ସାଙ୍ଗରେ, ଶ୍ରୀକୃଷ୍ଣଙ୍କ ସାଙ୍ଗରେ ତ ବହୁତ ଭଲ ସମ୍ପର୍କ। କାରଣ ସେ ଶ୍ରୀକୃଷ୍ଣଙ୍କୁ ଦେବତା ବୋଲି ମାନୁଥିଲେ ଏବଂ ଭକ୍ତି ମଧ୍ୟ କରୁଥିଲେ। ତେଣୁ ସିଏ ମଧ୍ୟ ଆସି ପହଞ୍ଚିଲେ। ତାଙ୍କୁ ଯେତେବେଳେ ପଚାରିଲେ ଯେ ତୁମେ କ'ଣ କରିବ, ଇଏ ସେ ଏ ତ ସୈନ୍ୟ ସାମନ୍ତ ନାହାନ୍ତି, ଖାଲି ଗୁଡ଼ାଏ ଶଗଡ଼ରେ କ'ଣ ଆଣିକି ଆସିଛ? ନା, ମୁଁ ଆଣିକି ଆସିଛି ସବୁ ଖାଦ୍ୟ ଜିନିଷ। ଏମାନଙ୍କ ଯେଉଁ ୟାଙ୍କର ଯେଉଁ ସୈନ୍ୟ ସାମନ୍ତ ରହିଲେ ଉଭୟ ପକ୍ଷର, ସେ ଉଭୟ ପକ୍ଷର ସୈନ୍ୟ ସାମନ୍ତଙ୍କୁ ମୁଁ ଖାଦ୍ୟ ଯୋଗାଇବି, ସେମାନଙ୍କ ପାଇଁ ଖାଦ୍ୟ ତିଆରି କରିବା ପାଇଁକି। ସେଥିପାଇଁ ମୁଁ ମୋର ସେଇ ଅନୁସାରେ ଲୋକ ଆଣିକିରି ଆସିଛି ଏବଂ ଖାଦ୍ୟ ସାମଗ୍ରୀ ଆଣିକି ଆସିଛି। ଆଉ ଅନ୍ୟାନ୍ୟ ରାଜାମାନଙ୍କର ଯାହା ଯେଉଁମାନେ ଯାହା ଆଣିଛନ୍ତି ଖାଦ୍ୟ ସାମଗ୍ରୀ, ସେମାନେ ସବୁ ମୋର ଏଇଠି ଦେଇଦେବେ ଏବଂ ମୁଁ ସମସ୍ତଙ୍କୁ ଖାଦ୍ୟ ଯୋଗାଇବି। ସେଥିରେ ସମସ୍ତେ ମଧ୍ୟ ଖୁସି ହେଲେ। ଉଭୟ କୌରବ ପକ୍ଷ, ପାଣ୍ଡବ ପକ୍ଷ ଉଭୟ ଖୁସି ହେଲେ। ଶ୍ରୀକୃଷ୍ଣ ମଧ୍ୟ ରାଜି ହେଲେ। ସେ ଶ୍ରୀକୃଷ୍ଣଙ୍କୁ ତ ଭକ୍ତି କରୁଥିଲେ, ତେଣୁ ସେ ଶ୍ରୀକୃଷ୍ଣଙ୍କୁ ଦେଖାଗଲେ। କହିଲେ, କ'ଣ କରିବା କେମିତି? ନା, ତୁମେ କର ଆଉ ଭଲରେ ସବୁ ଆୟୋଜନ କର, ଉଭୟ ପଟେ ଶିବିରର ସମସ୍ତଙ୍କୁ ଖାଦ୍ୟ ଯେମିତି ଯୋଗାଇବ ସେ ବ୍ୟବସ୍ଥା କର। କିନ୍ତୁ ସେ କହିଲେ, ମୋର ଶ୍ରୀକୃଷ୍ଣ ପଚାରିଲେ, ମୋର ଗୋଟେ ସମସ୍ୟା ରହୁଛି। କାରଣ ଯୁଦ୍ଧକୁ ଯେଉଁମାନେ ଯିବେ, ସକାଳୁ ତ ସମସ୍ତେ ଯିବେ, କିନ୍ତୁ ଫେରିଲା ବେଳକୁ କେତେ ଫେରିବେ, ସେଇମାନଙ୍କ ପାଇଁ ଖାଦ୍ୟ ରହିବା ଦରକାର। ଅଧିକା ଗୁଡ଼ାଏ ଖାଦ୍ୟ ସମସ୍ତଙ୍କ ପାଇଁ କରିଦେଲେ ସମସ୍ତେ ତ ଫେରିବେନି, କିଛି ଲୋକ ନିଶ୍ଚୟ ମୃତ୍ୟୁବରଣ କରିବେ, କିଛି ମଧ୍ୟ ଆହତ ହେବେ। ତେଣୁ ମୁଁ କ'ଣ କରିବି, କେମିତି, କେଉଁ ହିସାବରେ କରିବି? ମାନେ ଖାଦ୍ୟ ଗୁଡ଼ା ଅଯଥା ବଳିକି ଫୋପଡ଼ା ହେବା ତ ଭଲ ନୁହେଁ। ତେଣୁ ଶ୍ରୀକୃଷ୍ଣ କହିଲେ, ଆଚ୍ଛା ଠିକ୍ ଅଛି, ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯାଇ ପହଞ୍ଚିବି ଏବଂ ତା ପରଦିନ କେତେ ସୈନ୍ୟ ମରିବେ ତୁମକୁ କିଛିଟା ମାନେ ସୂଚନା ଦେଇଦେବି। ସେ କହିଲେ, ଆଚ୍ଛା ଭଲ କଥା ହେବ, କାରଣ ତା ନହେଲେ ମୁଁ ତ ବହୁତ ଖାଦ୍ୟ ନଷ୍ଟ ହେବ। ଶ୍ରୀକୃଷ୍ଣ କ'ଣ କରନ୍ତି, ସିଏ ସେଠୁ ଉଡୁପି ରାଜାଙ୍କୁ କହିଲେ ଯେ ମୁଁ ପ୍ରତ୍ୟେକ ଦିନ ପହଞ୍ଚିଲା ପରେ ମୋ ପାଇଁ କିଛି ବାଦାମ ରଖିଥିବ, ଏ ଯେଉଁ ଚିନା ବାଦାମ, ଭଜା ବାଦାମ କିଛି ରଖିଥିବ। ମୁଁ ଯେଉଁଦିନ ଯେତିକି ବାଦାମ ଖାଇବି, ତା ପରଦିନ ସେତିକି ସହସ୍ର ବା ସେତିକି ହଜାର ସୈନ୍ୟ ମୃତ୍ୟୁବରଣ କରିବେ। ତୁମେ ସେତିକି ହଜାର ସୈନ୍ୟଙ୍କ ପାଇଁ କମ୍ ଖାଦ୍ୟ ତିଆରି କରିବ। ସେଇଠି ସେ ବୁଝିଗଲେ। ଆଉ ସେଇ ଅନୁସାରେ ସେମାନେ ଶ୍ରୀକୃଷ୍ଣ ଯାଆନ୍ତି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଉଡୁପି ପାଇଁ ପହଞ୍ଚନ୍ତି, କ'ଣ ଖାଦ୍ୟ ରନ୍ଧା ହେଇଛି, ଆଉ କ'ଣ ଆବଶ୍ୟକ ଅଛି କି ନାହିଁ, ସବୁ ବୁଝାବୁଝି କରନ୍ତି। ତାଙ୍କ ସହିତ ଗପସପ ଭିତରେ ସେ ଯେଉଁ 100ଟି ବାଦାମ ପ୍ରତ୍ୟେକ ଦିନ ତାଙ୍କ ପାଇଁ ଗଣି ଗଣିକି ଭଲ ଭଲ ବାଦାମ ବାଛିକିରି 100ଟି ବାଦାମ ରଖିଥାନ୍ତି, ଭଜା ବାଦାମ। ସେ ଶ୍ରୀକୃଷ୍ଣ କଥା ଭିତରେ ମାନେ ବାଦାମ ଖାଉଥାନ୍ତି ଏବଂ କଥା ହେଉଥାନ୍ତି। ଏହି ଭିତରେ ସେ ଜାଣିନାହାନ୍ତି, ଯେଉଁଦିନ ଯେତିକି ଖାଇଲେ ତା ପରଦିନ ସେତିକି ସହସ୍ର ଖାଦ୍ୟ ଲୋକ ମରିବେ ଏବଂ ସେତିକି ସହସ୍ର ଲୋକଙ୍କ ପାଇଁ କମ୍ ଖାଦ୍ୟ ତିଆରି କରିବେ। ଏଇଭଳି ଭାବରେ ପ୍ରତ୍ୟେକ ଦିନ ସେ ପ୍ରାୟ 50, 60, 70 ବାଦାମ ଖାଆନ୍ତି। କିନ୍ତୁ ଯେଉଁଦିନ ଅଭିମନ୍ୟୁ ମରିଥିଲା ଏବଂ ଅର୍ଜୁନ ଶ୍ରୀକୃଷ୍ଣ ରାତ୍ରି ଡେରିରେ ଫେରିଲେ, ଆଉ ଅର୍ଜୁନ ମଧ୍ୟ ତପସ୍ୟା ମାନେ ଶପଥ କଲେ ଯେ ତା ପରଦିନ ସନ୍ଧ୍ୟା ପୂର୍ବରୁ ଯଦି ଜୟଦ୍ରଥଙ୍କୁ ନ ମାରନ୍ତି, ତାହେଲେ ସେ ନିଜେ ଅଗ୍ନିରେ ପ୍ରବେଶ କରିବେ, ମୃତ୍ୟୁବରଣ କରିବେ। ଏକଥା ମଧ୍ୟ ଶ୍ରୀକୃଷ୍ଣଙ୍କୁ ବହୁତ ଘାରିଲା, କ'ଣ କରିବେ କେମିତି, ଉଭୟ ପକ୍ଷରେ ଏତେ ସୈନ୍ୟ ଅଛନ୍ତି, ଦ୍ରୋଣ ଅଛନ୍ତି ତାଙ୍କର ପୁଣି ସେନାପତି, ସିଏ ତ ନିଶ୍ଚୟ କିଛି ଗୋଟେ ବ୍ୟୂହ ରଚନା କରି ଚକ୍ରାନ୍ତ କରିବେ ଜୟଦ୍ରଥକୁ ବଞ୍ଚାଇବା ପାଇଁ। ଏମାନଙ୍କ ଜୟଦ୍ରଥ କଥା କାହିଁ ଉଠିଲା ନା, ଜୟଦ୍ରଥ ଯୋଗୁଁ ହିଁ ଅଭିମନ୍ୟୁର ମୃତ୍ୟୁ ହେଲା। କେବଳ ଜୟଦ୍ରଥ ସମସ୍ତଙ୍କୁ ଅଟକେଇ ଦେଲା, ଯାହାଫଳରେ ଅନ୍ୟମାନେ କେହି ଆଉ ରକ୍ଷା କରିବା ପାଇଁ ଅଭିମନ୍ୟୁକୁ ସପ୍ତ ମାନେ ତାର ଚକ୍ରବ୍ୟୁହ ଭିତରେ ପଶି ପାରିଲେନି। ଆଉ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଦୁର୍ଯ୍ୟୋଧନ ଚକ୍ରାନ୍ତ କରି ବହୁତ ଦୂରକୁ ପଠାଇ ଦେଇଥିଲା। ତାକୁ ଗୋଟେ ରାଜା ଯୁଦ୍ଧ କରିବା ଆଳରେ ଧୀରେ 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 ପଛେଇ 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 ବହୁତ ଦୂରକୁ ନେଇଯାଇଥିଲେ। ତେଣୁ ଶ୍ରୀକୃଷ୍ଣ ଅର୍ଜୁନ ଫେରିବା ପାଇଁ ବହୁତ ଦୂରରେ ଥିଲେ ଏବଂ ଫେରିବା ପାଇଁ ବହୁତ ଡେରି ହେଇଥିଲା। ଆଉ ଫେରିଲା ପରେ ଜାଣିଲେ ଯେ ଅଭିମନ୍ୟୁର ମୃତ୍ୟୁ ହେଇଛି। ଆଉ ତେଣୁ ଅର୍ଜୁନ ଶପଥ କଲେ ଯେ କାଲି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଜୟଦ୍ରଥଙ୍କୁ ବଧ କରିବି, ନହେଲେ ନିଜେ ଅଗ୍ନିରେ ପ୍ରବେଶ କରିବି। ସେଇଟା ତାଙ୍କୁ ଚିନ୍ତା କରୁଥାଏ। ତେଣୁ ସେଦିନ ସେ ବସି ଖାଉ ଖାଉ 100 ବାଦାମ ଯାକ ସବୁ ଖାଇସାରି ଆଉ ଖୋଜିଲେ। ତେଣୁ ଆଉ ତ ଆଣି ରଖିନଥିଲେ। ତେଣୁ ସେ କହିଲେ, ନାଇଁ, ମୁଁ ଯାଉଛି। ସେ ପଳେଇଲେ। କିନ୍ତୁ ଉଡ଼ୁପିର ରାଜା ଜାଣିଦେଲେ ଯେ କାଲି ଲକ୍ଷାଧିକ ସୈନ୍ୟଙ୍କର ମୃତ୍ୟୁ ହେବ ହିଁ ହେବ। ଆଉ ସେଇଆ ହିଁ ହେଇଥିଲା, କାରଣ ସେଦିନ ଭୀଷଣ ଯୁଦ୍ଧ ହେଇଥିଲା ଏବଂ ଜୟଦ୍ରଥକୁ ତ ଏକଦମ ପଛରେ ଲୁଚେଇକି ରଖିଥିଲେ ଦ୍ରୋଣ, ତାଙ୍କ ଆଗରେ ଶକଟ ବ୍ୟୂହ କରିଥିଲେ। ଆଉ ଯେତେ ଚେଷ୍ଟା କଲେ ବି ଅର୍ଜୁନ ପହଞ୍ଚି ପାରୁନଥିଲେ ସେଠି। ସେଥିପାଇଁକି ମାନେ ସେଦିନ ଥିଲା କ'ଣ ସୂର୍ଯ୍ୟପରାଗ, ଆଉ ସେଇ ହିସାବରେ ସୂର୍ଯ୍ୟପରାଗ ହେଲା ଏବଂ ତା ସହିତ ମଧ୍ୟ ଶ୍ରୀକୃଷ୍ଣ ନିଜ ଚକ୍ରକୁ, ସୁଦର୍ଶନ ଚକ୍ରକୁ କହିଥିଲେ ସୂର୍ଯ୍ୟକୁ ଢାଙ୍କି ଦେବା ପାଇଁ ମହାଭାରତ କଥା ଅନୁସାରେ। କିନ୍ତୁ ବିଜ୍ଞାନ ମତରେ ସେଦିନ ସୂର୍ଯ୍ୟ ପରାଗ ହିଁ ଥିଲା, ଯାହାଫଳରେ ଠିକ୍ ସୂର୍ଯ୍ୟାସ୍ତ ପୂର୍ବରୁ, ବହୁ ପୂର୍ବରୁ ପୁରା ଅନ୍ଧାର ହେଇଗଲା, ସୂର୍ଯ୍ୟ ପୁରା ବୁଡ଼ିଗଲେ ପରାଗରେ। ଆଉ ସମସ୍ତେ ଭାବିଲେ ସନ୍ଧ୍ୟା ହେଇଗଲା, ଯୁଦ୍ଧ ବନ୍ଦ ହେଇଗଲା। ସମସ୍ତେ ମାଡ଼ି ଆସିଲେ, ଆସିକିରି ପହଞ୍ଚିଲେ ଅର୍ଜୁନଙ୍କ ପାଖରେ। ଅର୍ଜୁନକୁ କହିଲେ, ବାଧ୍ୟ କଲେ, ଯାଅ ଅଗ୍ନିରେ ପଶ। ଅର୍ଜୁନ ମଧ୍ୟ ଶପଥ କରିଛନ୍ତି, ତେଣୁ ସେ ମଧ୍ୟ ଅଗ୍ନି ଜାଳିକିରି ଅଗ୍ନିରେ ପ୍ରବେଶ କରିବା ପାଇଁ ଉଦ୍ୟତ ହେଲେ। କିନ୍ତୁ ଶ୍ରୀକୃଷ୍ଣ ଏମାନେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ, ତୁମେମାନେ କେହି ତୁମର ଅସ୍ତ୍ର ତ୍ୟାଗ କରିବ, ସବୁବେଳେ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେଇକିରି ଥିବ। ଯେମିତି ଦେଖିଲେ ଯେ ଜୟଦ୍ରଥ ବାହାରି ଆସିଲା, ସେ ମଧ୍ୟ ଅର୍ଜୁନକୁ ଦେଖିକି ଟିକେ ଟାହି ଟାପରା କରି ଇଏ କରିବା ପାଇଁକି ସେ ଜୟଦ୍ରଥକୁ ଯେତେବେଳେ ଦେଖିଦେଲେ ଯେ ସାମ୍ନାକୁ ଆସିଯାଇଛି, ସାଙ୍ଗେ ସାଙ୍ଗେ କୃଷ୍ଣ କ'ଣ କଲେ? ତାଙ୍କ ଚକ୍ରକୁ ସୂର୍ଯ୍ୟ ଆଗରୁ ଆଡ଼େଇ ଦେଲେ। ଦେଖିଲା ବେଳକୁ ପୁଣି ଖରା ପଡ଼ିଗଲା, ସାଙ୍ଗେ ସାଙ୍ଗେ ଦିନ ହେଇଗଲା। ଯାହାଫଳରେ ଏମାନେ ପୁଣି ସାଙ୍ଗେ ସାଙ୍ଗେ ଏମାନଙ୍କ ନିର୍ଦ୍ଦେଶ ଦେଲେ ଯେ ସମସ୍ତଙ୍କୁ ଆକ୍ରମଣ କର କୌରବ ପକ୍ଷକୁ। ଏବଂ ସମସ୍ତେ କୌରବ ପକ୍ଷକୁ ଆକ୍ରମଣ କଲେ ଏବଂ କୃଷ୍ଣ ଆଉ ଅର୍ଜୁନ ଜୟଦ୍ରଥ ପଛରେ ଗୋଡ଼େଇଲେ। ଜୟଦ୍ରଥ ଦୌଡ଼ିଲା ବିକଳ ହେଇକିରି, କାରଣ ଆଉ ତାର ଅସ୍ତ୍ରଶସ୍ତ୍ର ବି ହାତରେ ନାହିଁ, ସେ ଯୁଦ୍ଧ ବି କରିପାରିବନି, ତାର ଅର୍ଜୁନକୁ ତ ସେ ଜିତି ବି ପାରିବନି। ତେଣୁ ଦୌଡ଼ି ଦୌଡ଼ି ଗଲା। ତାକୁ ମଧ୍ୟ ତା ବାପା ଗୋଟିଏ ମଧ୍ୟ ଜଣେ ଯେଉଁ ବଡ଼ ଋଷି ଥିଲେ, ସେ ମଧ୍ୟ ତାକୁ ଗୋଟେ ବର ଦେଇଥିଲେ ଯେ ତୋ ମୁଣ୍ଡକୁ ଯିଏ ତଳେ ପକାଇବ, ମାଟିରେ ପକାଇବ, ସିଏ ତା ମଧ୍ୟ ଭସ୍ମ ହେଇଯିବ। ତେଣୁ ସେ ଦୌଡ଼ି ଦୌଡ଼ି ତା ବାପା ପାଖକୁ ପଳାଇଲା ରକ୍ଷା କରିବା ପାଇଁକି। ଅର୍ଜୁନ ଶ୍ରୀକୃଷ୍ଣ ମଧ୍ୟ ଗୋଡ଼େଇ ଗୋଡ଼େଇକି ଯାଇକିରି ପହଞ୍ଚିଲେ ଏବଂ କୃଷ୍ଣ ଅର୍ଜୁନ କହିଲେ, ତୁମେ ଏଭଳି ଭାବରେ ତୀର ମାରିବ ଯେ ତା ମୁଣ୍ଡଟା କଟିକି ଯାଇ ତା ବାପା ଯେଉଁ ଧ୍ୟାନରେ ବସିଛନ୍ତି ତା ଗୋଡ଼ ଉପରେ ପଡ଼ିବ। ସେ ଅର୍ଜୁନ ସେଇଆ କଲେ ଏବଂ ତା ବାପାଙ୍କ କୋଡ଼ରେ ଯାଇ ମୁଣ୍ଡଟା ହଠାତ୍ ପଡ଼ିଗଲା ପରେ ସେ ବି ଛାଟିଦେଲା ବିକଳ ହେଇକିରି, କ'ଣ ଗୋଟେ ମୋ ଉପରେ ପଡ଼ିଲା ବୋଲି। ଆଉ ତା ମୁଣ୍ଡ ଯାଇକି ତଳେ ପଡ଼ିଲା। ଯେହେତୁ ତା କଟା ମୁଣ୍ଡକୁ ତା ବାପା ହିଁ ତଳେ ପକାଇଥିଲେ, ତେଣୁ ତା ବାପା ମଧ୍ୟ ଭସ୍ମ ହେଇଗଲେ। ଏଇଭଳି ଜୟଦ୍ରଥ ମଲା ଏବଂ ତା ବାପା ମଧ୍ୟ ମଲେ। ସେଦିନ ଏ ବହୁ ସୈନ୍ୟ ମରିଥିଲେ ଏବଂ ଏମିତିକି ସେଦିନ ସନ୍ଧ୍ୟା ପରେ ଆଉ ଶଙ୍ଖ ବଜାଇବାକୁ କାହାରି ପାଖରେ ସମୟ ନଥିଲା। ରାତି ପର୍ଯ୍ୟନ୍ତ ଦେଖାଯାଉଥିବା ପର୍ଯ୍ୟନ୍ତ ଯୁଦ୍ଧ ଲାଗି ରହିଥିଲା ଏବଂ ଲକ୍ଷାଧିକ ଲୋକ ମରିଥିଲେ। ପିଲାମାନେ, ଜାଣିଲ ତ, ସେଦିନ ମାନେ ମହାଭାରତ ପରେ ଏତେ ବଡ଼ ଯୁଦ୍ଧ ହେଲା। ଆଙ୍କର କୌରବ ପକ୍ଷରେ 18 ଅକ୍ଷୌହିଣୀ ସୈନ୍ୟ ଆଉ ପାଣ୍ଡବ ପକ୍ଷରେ 12 ଅକ୍ଷୌହିଣୀ ସୈନ୍ୟ। ଏତେ ସୈନ୍ୟଙ୍କୁ ଖାଦ୍ୟପେୟ ଯୋଗାଇବା ଏତେ ବଡ଼ ସମ୍ଭବପର ନଥିଲା। ଆଉ ଉଡ଼ୁପିର ରାଜା ଆସି ସେସବୁ କାମ ତୁଲେଇଥିଲେ। ଆଜି ଏବେ ମଧ୍ୟ ଉଡ଼ୁପି ସହରରେ ଗୋଟେ ବଡ଼ କୃଷ୍ଣ ମନ୍ଦିର ଅଛି କର୍ଣ୍ଣାଟକରେ। ଆଉ ଯଦି କିଏ ଜାଣିଥିବ, ଦେଖିଥିବ ଆଉ କର୍ଣ୍ଣାଟକ ବୁଲିଯିବ, ସେ ମଧ୍ୟ ସେଠି ଉଡ଼ୁପି ସହରରେ ଦେଖିପାରିବ ସେ କୃଷ୍ଣ ମନ୍ଦିର ଅଛନ୍ତି, କାରଣ ସେମାନେ ସମସ୍ତେ କୃଷ୍ଣ ଭକ୍ତ ଥିଲେ। ହଉ ପିଲାମାନେ, ଆଜି ପାଇଁ ଏଇ ଗପଟି ଏତିକି। ପରବର୍ତ୍ତୀ ସମୟରେ ଆଉ ଗୋଟେ ନୂଆ ଗପ କହିବି, ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
Audio Jungle.